ଆମେ ଅଛୁ ଆମର ରଇନା ଭାଇଙ୍କ ବଗିଚାରେ। ଦେଖନ୍ତୁ ତାଙ୍କର କେତେ ବଢ଼ିଆ ସବୁ କରିଛନ୍ତି। ଏଇଟା ପୋଖରୀ, ଏଠି ତାଙ୍କର ମାଛ ଛାଡ଼ିଛନ୍ତି ଆଉ ମାଛ ସବୁ ବଢ଼ିଗଲେଣି। ଆଉ କେତେବେଳେ କେବେ ମାରିବ? ଛାଡ଼ଖାଇ ବେଳକୁ ମାରିବ। ଆପଣଙ୍କର ଯାହାର ମାଛ ଦରକାର ଏଠିକି ଆସିବେ। ଆଉ ବୋଇତାଳୁ ଗଛ, ଏଇଟା ତ କଖାରୁ କୁହନ୍ତି ଆନନ୍ଦପୁର ସାଇଡ଼୍ରେ, କଟକ ସାଇଡ଼୍ରେ। ଆମର ଇଆଡ଼େ ବୋଇତାଳୁ କୁହନ୍ତି। ବୋଇତାଳୁ ଫୁଲ ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ସବୁ ହରଡ଼ ଗଛ ସବୁ ଲଗେଇଛନ୍ତି। ଏଇଟା ପୋଖରୀ ଚାରିପଟେ ଦେଖନ୍ତୁ ତାଙ୍କର ପ୍ଲାନିଂ କୋଉ ଭଳିଆ ମାନେ। ହଁ, ଆଉ ପୋଖରୀଟା ହେଲା, ଏଠି ମାଛ ରହିଲେ। ଚାରିପଟେ ଦେଖନ୍ତୁ କେମିତି ସେ ଗଛ ଲଗେଇଛନ୍ତି। ଏଇଟା ହେଲା ହରଡ଼ ଗଛ, ବୋଇତାଳୁ ଗଛ। ସେପଟେ ଆପଣଙ୍କର କଦଳୀ ଗଛ ଅଛି। ଆଉ ବଢ଼ିଆ ପ୍ଲାନିଂ କରିଛନ୍ତି। ପୋଖରୀ ଚାରିପଟେ, ପୋଖରୀରୁ ମାଛ ବି ଖାଇବେ, ଇଆଡ଼େ ପନିପରିବା ସବୁ। ଏପଟେ ଅଛି ଆପଣଙ୍କର କଦଳୀ ଗଛ ଅଛି, ଆଉ ସେପଟେ ଆପଣଙ୍କର ଜହ୍ନି ଗଛ ଅଛି। ସେଇଟା କ'ଣ କଲରା ଲଗେଇଛ ସେପଟେ? ଆଉ ବଢ଼ିଆ ପ୍ଲାନିଂ କରିକି କରିଛନ୍ତି। ଆଉ ଏପଟେ ଆପଣଙ୍କର ଏଇଟା ସବୁ ହରଡ଼ ଗଛ ଲଗା ହେଇଛି। ହରଡ଼ ଏଇଟା ଫୁଲ ଫୁଟିଲାଣି ସବୁ। ଆଉ ଏଇଟା କଷି ବି ଧରିଲାଣି, ମଞ୍ଜି ହେଇନି, କିଛି ଦିନ ପରେ ମଞ୍ଜି ହେବ। ଆପଣଙ୍କର ଝୁଡ଼ଙ୍ଗ ମିଳିବ ଆପଣଙ୍କର ତାଙ୍କ ବାଡ଼ିରେ। ଆଉ ସେପଟେ ଦେଖନ୍ତୁ ବଢ଼ିଆ ହେଇଛି ଆପଣଙ୍କର। ଏଇଟା କ'ଣ ଫୁଲକୋବି ନା ବନ୍ଧାକୋବି? ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛଟା କେତେ ହୃଷ୍ଟପୁଷ୍ଟ ହେଇକି ବଢ଼ିଛନ୍ତି। ସାର ପ୍ରୟୋଗ କରୁଛ କି ନାହିଁ ଭାଇ? ଆଚ୍ଛା, ବଢ଼ିଆ ଜିନିଷ। ମାନେ ଏଠି ଆପଣଙ୍କର ସାର ବିନା ସାର ପ୍ରୟୋଗ କରି କେତେ ସୁନ୍ଦର ଉତ୍କୃଷ୍ଟ ଭାବରେ ସିଏ କରିଛନ୍ତି ଚାଷ। ଆଉ କେମିକାଲ ଜିନିଷ ନାହିଁ, ସବୁ ଆପଣଙ୍କର ଛେଳି ନେଣ୍ଡି ଆଉ ଗୋବର, ବ୍ରଏଲର ନେଣ୍ଡି ପକେଇକି କରିଛନ୍ତି, ମାନେ ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମାନେ କ୍ଷତିକାରକ ହେବନି, ସେଇଗୁଡ଼ା କରିକି କରିଛନ୍ତି। ଆଚ୍ଛା, ଶାଗ ବି ଆପଣ ସାର ପ୍ରୟୋଗ କରୁନାହାନ୍ତି? ତାହେଲେ ଦେଖନ୍ତୁ, ଆପଣମାନେ ଥରେ ଆସିକି ଏଠି ଟେଷ୍ଟ କରନ୍ତୁ ଆପଣଙ୍କ ଶାଗ କେମିତି ଲାଗୁଛି। ଆପଣ ଅନ୍ୟ ଜାଗାରୁ ସାର ଦିଆ ଶାଗ ଖାଇଥିବେ, ସେଟା ଟିକେ ପାଣିଚିଆ ପାଣିଚିଆ ଲାଗେ, ଏତେ ଟେଷ୍ଟ ଲାଗେନି। ଆଉ ଆମର ହନୁମାନ ଭାଇଙ୍କ ବାଡ଼ିରେ ଦିନେ ଶାଗ ନିଅନ୍ତୁ, ଆସିକି ଟେଷ୍ଟ କରନ୍ତୁ କେମିତି ଲାଗୁଛି ଦେଖିବା। ଆଉ ଏଠି ଆପଣଙ୍କର କେତେ ଗଛ ଲଗେଇଛନ୍ତି ସବୁ ଏଇଟା? ଫୁଲକୋବି?
900 ଲାଗିଛି ଆଉ।
ଆଚ୍ଛା, 900 ଗଛ ଲଗେଇଛନ୍ତି। କେତେ ଦିନ ହେଲା ଏଇଟା ଲଗେଇଲେଣି?
45 ଦିନରେ ମାନେ ଅମଳ, ବର୍ତ୍ତମାନ ଫୁଲ ହେଲାଣି, ଫୁଟିବ ସେ ଆଉ ଫୁଟିକି ବିକ୍ରି ହେଲାଣି ଆଉ।
କେତେ ଗଛ ଲଗେଇଛନ୍ତି କହିଲେ?
900 ଗଛ।
900 ଗଛ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଛି, ବିନା ସାରରେ କେମିତି ମାନେ ଚାଷ ବି କରିହେବ। ଆଉ ଅଭିମନ୍ୟୁ ଭାଇଙ୍କ ପାଖରୁ ନିହାତି ଭାବରେ ଶିଖିବା ଉଚିତ। ଦେଖନ୍ତୁ ଆପଣ କେତେ ସୁନ୍ଦର ସୁନ୍ଦର ଗଛ ସବୁ ହେଇଛି ଆଉ ଏତେ ବଢ଼ିଆ ହୃଷ୍ଟପୁଷ୍ଟ ଭାବରେ ବଢ଼ିଛି। ଆପଣ ଭାବନ୍ତି ଯେ କେବଳ ସାର ପ୍ରୟୋଗ କଲେ ଯେ ଆଉ ଫସଲ ବା ପନିପରିବା ହେଇପାରିବ, ସେମିତି ଧାରଣା ଗୋଟେ ଭୁଲ ଧାରଣା। ଆମେ ଆମର ଜୈବିକ ସାର ପ୍ରୟୋଗ କରିକି ବି ଆପଣ ମାନେ ବହୁତ ବଢ଼ିଆ ଆପଣଙ୍କର ଫୁଲ, ଫଳ, ପନିପରିବା ସବୁ ବି କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଥିରୁ ଆପଣମାନେ ଅନୁଭବ କରନ୍ତୁ ଯେ ଜିନିଷଟା କ'ଣ। ଆଉ ଆମେ ସାର ଉପରେ ବିଶେଷ କରି ନିର୍ଭର କରୁଛେ, ଯେଉଁଟାକି ଆମକୁ ସ୍ୱାଦିଷ୍ଟ ଲାଗୁନି, ଖାଇଲେ ବାଗ ଲାଗୁନି।
ଜିନିଷ ମିଳୁଛି, 4-5 ଥର ସାର କରିକି ସେମାନେ ହଠାତ୍ ବାହାର କରିକି ବିକ୍ରି କରୁଛନ୍ତି।
ବାସ୍ ବାସ୍, ଲାଭ ଆଶାରେ ସେମାନେ କରିଦେଉଛନ୍ତି, କିନ୍ତୁ ସେ ଜିନିଷ ଖାଇଲେ ଭଲ। ସେ ବାଇଗଣଟା ବି ଆପଣ ଖାଇବେ, ଏତେ ଟେଷ୍ଟ ଆପଣଙ୍କୁ ଲାଗିବନି। ପୋଡ଼ିଲେ ବି ସେ ଭଲ ଭାବରେ ପୋଡ଼େନି, ଆମେ ଜାଣିଛୁ ଯାହା। ଇଏ ଆମର ଝିଆରୀ ମୋ ସାଙ୍ଗରେ ପଳେଇ ଆସିଛି ଆଜି ବଗିଚା ବୁଲିବା ପାଇଁ। ଆଉ ଏ ଦେଖନ୍ତୁ ସାର ଆପଣଙ୍କ ଶାଗ ଗଛ, ଏଇଟା ସବୁ ଶାଗ କରାହେଇଛି ଆଉ ଶାଗ ବି ବହୁତ ବଢ଼ିଆ ହେଇଛି। ଆମେ ନେଇକି ବି ଖାଇଛୁ, ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ କେବେ ନିଅନ୍ତୁ। ଆଉ ଏପଟ ଆପଣଙ୍କର ଏଇଟା ବି କ'ଣ, ଏଇଟା ସବୁ ବୁଣିଛନ୍ତି ସବୁ?
ଶାଗ।
ଏଇଟା ଶାଗ। ଆଉ ପିଆଜ ରସୁଣ ସେଇଟା କ'ଣ ପିଆଜ?
ସେଇଗୁଡ଼ା ପିଆଜ।
ନା ରସୁଣ?
ପିଆଜ, ଏଗୁଡ଼ା ରସୁଣ ଲାଗିଛି, ଉଠିନି ଗଛ।
ଆଚ୍ଛା, ଚାଲ ଟିକେ ସେପଟେ ଦେଖିବା କେମିତି ଅଛି। ଏ ଦେଖନ୍ତୁ ତାଙ୍କର ଏଇଟା ହେଉଛି ବାଇଗଣ ଗଛ, ସବୁ ବାଇଗଣ ଗଛ ଲଗେଇଛନ୍ତି। ଆଉ ଏଇଟା ତ ପୁରା ଜାଣିବ ଉଦ୍ୟାନ ଗୋଟେ ହେଇଛି, ଚାରିପଟେ ସବୁ ବଗିଚା ରହିଛି। ଫୁଲ ଗଛ, ଗେଣ୍ଡୁ ଫୁଲ ବି ଲଗେଇଛନ୍ତି, ପିଜୁଳି ଗଛ ଅଛି ଆପଣଙ୍କର। ଏଇଟା ଗୋଟେ କି ଗଛ ଏଇଟା?
ଆଖୁ ଗଛ।
ଆଖୁ ଗଛ ବି ରଖିଛନ୍ତି, ଆମ୍ବ ଗଛ, ସେଟା କ'ଣ ଚାକୁଣ୍ଡା?
ଚାକୁଣ୍ଡା ଗଛ।
ଚାକୁଣ୍ଡା ଗଛ। ଆଉ ଚାରିପଟେ ତାଙ୍କର ସବୁ ଜିନିଷ ଲଗେଇଛନ୍ତି।
ସବୁ ପରିବା ମିଳିପାରିବ।
ସବୁ ଜିନିଷ, ଜହ୍ନି, ଭେଣ୍ଡି, କଲରା, ଆପଣ ଯାହା, କୁନ୍ଦୁରି ବି ଅଛି।
ଶାଗ, ଏମିତିକି ଶିମ୍ବ।
କୁନ୍ଦୁରି, ଶିମ୍ବ ବି ଲଗେଇଛନ୍ତି?
ହଁ, ଶିମ୍ବ।
ବହୁତ ବଢ଼ିଆ। ଆଉ ହଁ, ସେଇଟା ଗୋଟେ ଶିମ୍ବ ଗଛ। ଏଇଟା ଦେଖନ୍ତୁ ସେଇଠି, ସେଇଟା ଗୋଟେ ଶିମ୍ବ ଗଛ। ଆଉ ଆପଣ ସବୁ ପ୍ରକାର ପନିପରିବା ଲଗେଇଛନ୍ତି। ନିହାତି ଭାବରେ ଆମର ସରକାରଙ୍କ ତରଫରୁ ତାଙ୍କୁ ବି ଟିକେ ଉତ୍ସାହିତ କରିବା ଦରକାର, ଯେହେତୁ ସେଠି ଜୈବିକ ସାର ପ୍ରୟୋଗ କରିକି ଏତେ ସୁନ୍ଦର ପନିପରିବା ସବୁ ଉତ୍ପାଦନ କରିପାରୁଛନ୍ତି।
ପଡ଼ିଛି ଖତ ବ୍ରଏଲର ନେଣ୍ଡି କେବଳ ଏଗୁଡ଼ା।
ଆଉ ପଇସା ପତ୍ର ଆପଣ କେମିତି ଖର୍ଚ୍ଚ କରୁଛନ୍ତି?
ପଇସା ଏଠି ବିଶେଷ ଖର୍ଚ୍ଚ ହୁଏ ନାହିଁ, କେବଳ ଜୈବିକ ସାର ତ ଘରେ ମିଳିଯାଉଛି, ଗାଈ ଛେଳି।
ଆପଣମାନେ ନିଜେ ପରିଶ୍ରମ କରୁଛନ୍ତି ନା ଲୋକ?
କେବଳ କୁଡ଼ା ଖୁସାର ଯାହା ପରିଶ୍ରମ।
ଲୋକ ରଖିଛନ୍ତି ନା ଇଆଡ଼େ ଟିକେ ନା ଦିଦି?
ନା, ଲୋକ ନା।
ଆଉ ଇଏ ହେଲେ ଆମର ଭାଇଙ୍କର ମିସେସ୍, ସିଏ ବି ତାଙ୍କୁ ସହଯୋଗ କରନ୍ତି କାମରେ ସବୁ। ଦୁଇ ଜଣ ସାରା ଦୁଇ ପ୍ରାଣୀ ବଢ଼ିଆ, ବହୁତ ବଢ଼ିଆ ଲୋକ, ଆଧ୍ୟାତ୍ମିକବାଦୀ ଲୋକ ବି। ଆଉ ସେ ନିହାତି ଭାବରେ ଏଠି ପରିଶ୍ରମ କରିକି ତାଙ୍କର ସବୁ ଜିନିଷକୁ କରୁଛନ୍ତି। ଆଉ ଲୋକ ଆପଣ ରଖିନାହାନ୍ତି?
ଲୋକ ନାହିଁ, ନିଜେ ହିଁ କରୁ।
ନିଜେ ନିଜେ ସବୁ ଜିନିଷ କରନ୍ତି।
କୁଡ଼ା ଖୁସା କରିଦଉ।
ଆଉ ଯଦି ଆପଣଙ୍କୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ଆହୁରି ଭଲ, ଆପଣ ଅଧିକ ଧରଣର କିଛି ଗୋଟେ କରିପାରନ୍ତେ। ଆଉ ନିହାତି ଭାବରେ ଭାଇଙ୍କୁ ଧନ୍ୟବାଦ ଦେବା। ଆଉ ଆପଣମାନେ ଦେଖନ୍ତୁ ଏଠି କେମିତି ବିନା ସାରରେ ବି ଜିନିଷ କରାଯାଇପାରୁଛି, ଯେଉଁଠି ସ୍ୱାଦିଷ୍ଟ ଲାଗିବ ଆପଣଙ୍କୁ, ସ୍ୱାସ୍ଥ୍ୟ ପ୍ରତି ଉପକାର ହେବ। ଆପଣମାନେ ଆସନ୍ତୁ, ଭାଇଙ୍କ ସହିତ ମିଶନ୍ତୁ ଏବଂ ତାଙ୍କ ପାଖରୁ ଜିନିଷ ନେଇକି ଖାଆନ୍ତୁ, ସୁସ୍ଥବାନ ରୁହନ୍ତୁ। ଜୟ ଜଗନ୍ନାଥ।